ଯେତେବେଳେ ସୁଭଦ୍ରା ଯୋଜନା ଲାଗୁ କରିବେ ବୋଲି କହୁଥିଲେ, ସେତେବେଳେ କହିଥିଲେ କୋଟିଏ 30 ଲକ୍ଷ ମହିଳାଙ୍କୁ ଆମେ ଯୋଜନାରେ ସାମିଲ। ପ୍ରଥମେ ତ କହିଥିଲେ ସମସ୍ତଙ୍କୁ ଦେବୁ, ତାପରେ ଯେତେବେଳେ କହିଲେ କୋଟିଏ, ଆମେ ଯେତେବେଳେ ବିରୋଧ କଲୁ ସବୁ ଜିନିଷକୁ, ଆପଣ କୋଟିଏ 30 ଲକ୍ଷ କହିଲେ। ଆଜି ପର୍ଯ୍ୟନ୍ତ ତଥ୍ୟ ଦିଅନ୍ତୁ, କୋଟିଏ ପୂରଣ ଆପଣ କରିପାରିଲେନି। କାହିଁକି ଭୁଆଁ ବୁଲାଉଛନ୍ତି ଲୋକଙ୍କୁ? ଭୁଆଁ ବୁଲାଉଛନ୍ତି କାହିଁକି ଲୋକଙ୍କୁ? ଆହୁରି ମଧ୍ୟ ଗୋଟେ କଥା, ସେଥିରୁ ପାଖାପାଖି 3 ଲକ୍ଷ ଲୋକଙ୍କୁ ଆପଣ ଦେଇପାରିନାହାନ୍ତି। କାହାକୁ ପ୍ରଥମ ଫେଜ୍ରେ ଦେଇଛନ୍ତି, ଦ୍ୱିତୀୟରେ ଦେଇନାହାନ୍ତି, ତୃତୀୟରେ ଦେଇନାହାନ୍ତି। ତା ଦେହରୁ 20,000 ମହିଳାଙ୍କୁ ଆପଣ ଜୀବିତ ଥାଉ ଥାଉ ମାରି ସାରିଲେଣି। ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନା। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ସୁଭଦ୍ରା କଥା କହିଲେ ଆପଣ କୋଟିଏ କଥା କହୁଛନ୍ତି, ମୁଁ ସେ କୋଟିଏକୁ ଯାଉନି। ଆମେ 7 ଲକ୍ଷ SHG କରିଥିଲୁ, 70 ଲକ୍ଷ ମହିଳାକୁ ସ୍ୱାବଲମ୍ବୀ କରିଥିଲୁ। 70 ଲକ୍ଷ ମହିଳାଙ୍କୁ 30ଟି ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ କାମ କରୁଥିଲେ। ଆପଣ ଜାଣନ୍ତୁ, ମିଟର ରିଡ଼ିଂଠୁ ଆରମ୍ଭ କରି ବ୍ୟାଙ୍କ ସାଥୀ, ଗାଁ ସାଥୀ, ଧାନ କିଣିବା, ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ସେ କାମ କରୁଥିଲେ। ଏମିତିକି ମୁକ୍ତା ଯୋଜନାରେ ମହିଳା କଣ୍ଟ୍ରାକ୍ଟର ହେଇଥିଲେ, କିନ୍ତୁ ଆପଣ ତାକୁ ବି ମଧ୍ୟ ବନ୍ଦ କରିଦେଲେ। ନବୀନ ପଟ୍ଟନାୟକ ମିଶନ ଶକ୍ତି ମହିଳାମାନଙ୍କୁ ଦୁବାଇ, ସିଙ୍ଗାପୁର ପଠାଇଦେଲେ। ଆପଣ କହୁଛନ୍ତି ଛେଳି ଚରାଇବାକୁ ଯା। ଇଏ ହେଉଛି ଆପଣଙ୍କର ସଶକ୍ତ କଥା। ଆହୁରି ମଧ୍ୟ ମୁଁ କହିବି ଯେ ଆପଣ ଏଇଠି କହୁଛନ୍ତି ଆମେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କଲୁ। ସଂସଦରେ ତଥ୍ୟ ଦେଉଛନ୍ତି ଆପଣ 7,80,000। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, 7,80,000 କ'ଣ, 7ଟା ଲକ୍ଷପତି ଦିଦି ଏମାନେ ସୃଷ୍ଟି କରିନାହାନ୍ତି। ଯେଉଁ ଲକ୍ଷପତି ଦିଦି ଯେ ସୃଷ୍ଟି କରିଛନ୍ତି, ସିଏ ହେଉଛି ନବୀନ ପଟ୍ଟନାୟକଙ୍କର ବହିରେ ନୂଆ ମଲାଟ ମଡ଼ା ହେଇଛି। ଆପଣ ଦେଖାନ୍ତୁ, 17 ମାସରେ କେମିତି କେଇଟା ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ଆପଣ? ସେଇ ନା ଆପଣଙ୍କ ଭିତରେ ଗୋଟେ ସମ୍ବେଦନ ନାହିଁ। ଆପଣ ପରା ଯାଇକିନା ନୂଆପଡ଼ାରେ କହିଲେ କ'ଣ ନା, ବାପ ଘର ବହୁ ଦୂର, ମାମୁଁ ଘର ସାତ ପର। ଖରାପ ଲାଗିବା କଥା, ପୁରୀର ଲୋକ ଆପଣ। ବାରମ୍ବାର ମୁଁ କହିଛି, ଜଗନ୍ନାଥ ସଂସ୍କୃତି କଥା କହିଛି, ମଉଳା ଶ୍ରାଦ୍ଧ କଥା କହିଛି, ପଢ଼ୁଆ ଅଷ୍ଟମୀ କଥା କହିଛି, ଆହୁରି ମଧ୍ୟ କହୁଛି, ପୁରୀରେ ବହୁ ଜାଗାରେ ଅଛି, ମୁଁ ନିଜେ ଜାଣିଛି। ପଚାରିଦେବେ ଯାହାଙ୍କ ଘର, ଯେଉଁ ଭଣଜା ଭାଣିଜୀଙ୍କ ଘର ପୁରୀରେ, ଭଣଜା ଭାଣିଜୀ ଗଲେ ତାଙ୍କ ଥାଳିରେ ମାମୁଁ ମାଇଁ ଖାଆନ୍ତି, କୁହନ୍ତି ପୁଣ୍ୟ ହେବ। ଆପଣ ବୁଝିପାରିବେନି, ଆପଣ ସେ ସଂସ୍କୃତି ଫଂସ୍କୃତି କିଛି ଜାଣନ୍ତିନି। ଆହୁରି ମଧ୍ୟ ମୁଁ କହିବି ଯେ ଆପଣ ଯେଉଁ କଥା କହୁଛନ୍ତି ଆଜି ଏଠି ମହିଳାଙ୍କ କଥା, ଆପଣ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ଅସୁରକ୍ଷିତ, ମହିଳାକୁ ସମ୍ମାନ ଦେଇପାରୁନାହାନ୍ତି, ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି। କେତେବେଳେ କହିଲେଣି ଛେଳି ଚରା, କେତେବେଳେ କହିଲେଣି ପାର୍କ ବୁଲ, ଆମେ ଲଭର୍ସ ପଏଣ୍ଟରେ ଜଗେଇବୁ। ଏଇ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ? ଏଗୁଡ଼ା ପାଇଁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତିନି। ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଲୋକଙ୍କୁ ସ୍ୱାଭିମାନୀ କରନ୍ତୁ। ଆଉ ଆପଣ ପରା ଯାଇଥିଲେ ନୂଆପଡ଼ା, ଯେଉଁଦିନ ଆପଣମାନେ ଯାଉଛନ୍ତି ତା ପରଦିନ ପରା ଦେଖିବେ ଆପଣ ସେଠି ବଲାଙ୍ଗୀରରେ ଗୋଟେ ଝିଅ, ଆଦିବାସୀ ଝିଅକୁ ଗଣଦୁଷ୍କର୍ମ କରିକି ଜାଳି ଦିଆହେଇଛି ତା ମୁହଁ। କାହିଁ କିଛି ତ କହିଲେନି, ଚୁପ୍ ଅଛନ୍ତି। ଖରାପ ଲାଗୁନି ଟିକେ ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକି? ଆପଣମାନଙ୍କୁ ଖରାପ ଲାଗୁନି? 9 ମାସ ହେଲା ଜଣେ ଲୋକ ଦରମା ପାଇଲା ନାହିଁ ବୋଲିକି ଛାତରୁ ବଡ଼ି ଡେଇଁ ପଡ଼ିକି ଆତ୍ମହତ୍ୟା କଲା। ସେ ହତ୍ୟା, ଆତ୍ମହତ୍ୟାର ପାପ ଆପଣଙ୍କର। ସେ ଆତ୍ମହତ୍ୟା, ମୋ ନେତା 47,000 କୋଟି ଟଙ୍କା ଛାଡ଼ିକି ଯାଇଥିଲେ ସରପ୍ଲସ୍, 47,000 କୋଟି। ଆଜି କ'ଣ କରିଦେଲ ଓଡ଼ିଶାକୁ? ଦରମା ଦେଇପାରୁନା। ଆରେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଏଇଠି ବା ଆସିକି ମହିଳାମାନେ ବସୁଛନ୍ତି, 9 9 ମାସର ଦରମା ପାଇନାହାନ୍ତି। କଥା କହୁଛନ୍ତି ଆପଣ ବଡ଼ ବଡ଼ କଥା। ରଖନ୍ତୁ ଆପଣଙ୍କ କଥା ରଖନ୍ତୁ, ତଥ୍ୟ ଦେଇକି କଥାବାର୍ତ୍ତା କରନ୍ତୁ, ଇଏ ଭୁଆଁ ବୁଲାନ୍ତୁନି। ଲୋକ ଆପଣଙ୍କୁ ଠିକ୍ ଚିହ୍ନିଛନ୍ତି, ସେଥିପାଇଁ ଆପଣ ଏସବୁର ନାଟକ କରୁଛନ୍ତି। ନାଟକ କରିକିନା, ବେଇମାନି କରିକିନା କିଛି କରିପାରିବେ ନା 300 ୟୁନିଟ୍ ଦେଇପାରିବେ ନା କାହାକୁ କୌଣସି ଜାଗାରେ କିଛି ଦେଇପାରିବେ। ଆପଣ ବା ସାଧାରଣ ପୋଷାକ ଟିକେ ପିଲାମାନଙ୍କୁ ଦେଇପାରିଲେନି ସ୍କୁଲରେ, ମଧ୍ୟାହ୍ନ ଭୋଜନ ଯାହା ଅବସ୍ଥା କଲେଣି, ବଡ଼ ବଡ଼ କଥା କହୁଛନ୍ତି।